ଜିଲ୍ଲା ପରିଷଦ ସଭାଗୃହ ପରିସରରେ ଷଷ୍ଠ ଆର.ପି.ଡି.ଏସ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ନିମିତ୍ତେ ଷଷ୍ଠ ପୁନର୍ବାସ ଓ ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ ପରାମର୍ଶଦାତା କମିଟି ଆର.ପି.ଡି.ଏସ ବୈଠକ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ବୈଠକ ଗୃହରେ ଆୟୋଜିତ ଆର.ପି.ଡି.ଏସ ବୈଠକରେ ଦରାଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ଅଞ୍ଚଳରେ ବିଭିନ୍ନ ଗ୍ରାମର ପୁନର୍ବାସ ଓ ପାରିପାର୍ଶ୍ୱିକ ଉନ୍ନତି, ପ୍ରଦୂଷଣ ବିଷୟରେ ଏଥିରେ ବିଶେଷତ୍ୱ ଆଲୋଚନା କରାଯାଇଛି। ଏହି ଅବସରରେ ରାଜ୍ୟ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସି ଟି ଆପାଙ୍ଗ ଆଓ, ଜିଲ୍ଲାପାଳ ସ୍ୱାଧାଦେବ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସମେତ ଉତ୍କଳ ଆଲୁମିନା କମ୍ପାନୀ ଅଧିକାରୀ, ଦିମୁଣ୍ଡି ଓ ଡିକରଲ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏଠାରେ ସମସ୍ତ ବୁଦ୍ଧିଜୀବୀ ଏବଂ ଅନେକ ଗ୍ରାମର ଲୋକମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି ବୈଠକରେ ସାଂସଦ ସପ୍ତଗିରି ଉଲାକା ଗ୍ରାମର କିପରି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ହେବ, ତାହା ମଧ୍ୟ ଆଲୋଚନା କରିଥିଲେ।